ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଆପଣମାନଙ୍କୁ ମୋର ଓଡ଼ିଆ ଚ୍ୟାନେଲରେ, ଯାହା ନାଁ ହେଉଛି ଓଡ଼ିଆ ଗର୍ଲ ଅଫ୍ ସବଷ୍ଟାନ୍ସ। ଆଜି ଭିଡ଼ିଓରେ ମୁଁ ଡିସ୍କସ୍ କରିବି କିଛି ଭେରି ଇମ୍ପର୍ଟାଣ୍ଟ ଜିନିଷ, ଯେଉଁଟାକି ଆମର ମହିଳାମାନଙ୍କ ପାଇଁ ବହୁତ ହି ଇମ୍ପର୍ଟାଣ୍ଟ। ଆଗରୁ I M sure ଆପଣମାନେ ଜାଣିଥିବେ କି ପିରିୟଡ଼୍ସ ଟାଇମ୍ରେ ଗୋଟେ ପ୍ୟାଡ଼୍, ଗୋଟେ ମେନ୍ଷ୍ଟ୍ରୁଆଲ୍ କପ୍ ଆଉ ଗୋଟେ ଟ୍ୟାମ୍ପୋନ୍ ହୁଏ, ଲେକିନ୍ ଆପଣମାନେ ଡିଟେଲରେ ଜାଣିନଥିବେ କି ୟାର ୟୁଜେସ୍ କ'ଣ। ତ ଆଜି ମୋ ଭିଡ଼ିଓରେ ମୁଁ ଟ୍ୟାମ୍ପୋନ୍ ବିଷୟରେ ଡିସ୍କସ୍ କରିବି। ଆଗରୁ ମୁଁ ମେନ୍ଷ୍ଟ୍ରୁଆଲ୍ କପ୍ ବିଷୟରେ ଡିସ୍କସ୍ କରିସାରିଛି। ଯଦି ଆପଣମାନେ ଚାହିଁବେ, ଆପଣମାନେ ମୋର ଚ୍ୟାନେଲରେ ଚେକ୍ କରିପାରନ୍ତି। ତ ଆଜି ମୁଁ ଡିସ୍କସ୍ କରିବି ଟ୍ୟାମ୍ପୋନ୍ ବିଷୟରେ। ମୁଁ ଜାଣେ କି ବହୁତ ସାରା ଓଡ଼ିଆ ମହିଳା ଜାଣନ୍ତିନି ଟ୍ୟାମ୍ପୋନ୍ସ ଆକ୍ଚୁଆଲି ହୁଏ କ'ଣ। ତ ଆମେ ଫର୍ଷ୍ଟ ଷ୍ଟାର୍ଟ କରିବା, ଟ୍ୟାମ୍ପୋନ୍ସ ଆକ୍ଚୁଆଲି ହୁଏ କ'ଣ। ମାନେ ଦେଖିପାରନ୍ତି, ମୁଁ ଏଇଠି ଫଟୋ ଦେଇଦେଇଛି ଟ୍ୟାମ୍ପୋନ୍ସର। ଟ୍ୟାମ୍ପୋନ୍ସ ବେସିକାଲି ଗୋଟେ କଟନ୍ ପ୍ୟାଡ଼୍ର ସେପ୍ ହୁଏ, ଯେଉଁଟା ଆମେ ଆମ ଭଜାଇନାରେ ଇନସର୍ଟ କରୁ ଆଉ ସେଇଟା ଆମେ ଇନସର୍ଟ କରିକି ଷ୍ଟ୍ରିଙ୍ଗକୁ ତଳକୁ ପୁଲ୍ କରିଦେଉ। ସେ ଷ୍ଟ୍ରିଙ୍ଗଟା ତଳେ ହ୍ୟାଙ୍ଗିଂ ପୋଜିସନରେ ଥାଏ। ଆଉ ଯେତେବେଳେ ବି ଆପଣ 4 ଘଣ୍ଟା ପରେ ଟ୍ୟାମ୍ପୋନ୍କୁ ଚେଞ୍ଜ କରିବେ, ସେ ଷ୍ଟ୍ରିଙ୍ଗକୁ ଆପଣ ପୁଲ୍ କରିଦେବେ, ଟ୍ୟାମ୍ପୋନ୍ଟା ତଳକୁ ଆସିଯିବ। ବେସିକାଲି ଆମେ ଟ୍ୟାମ୍ପୋନ୍ କ'ଣ ପାଇଁ ୟୁଜ୍ କରୁ? ଟ୍ୟାମ୍ପୋନ୍ ସେଇଥିପାଇଁ ୟୁଜ୍ କରାଏ କାହିଁକି ପ୍ୟାଡ଼୍, ମୋଷ୍ଟଲି ସମସ୍ତେ ପ୍ୟାଡ଼୍ ୟୁଜ୍ କରନ୍ତି, କିନ୍ତୁ ହେଲେ ବି ଗୋଟେ ୱେଟ୍, ଓଦାର ଫିଲିଂ ରହିଯାଏ ପ୍ୟାଡ଼୍ ୟୁଜ୍ କଲେ। କିନ୍ତୁ ଟ୍ୟାମ୍ପୋନ୍ ଏମିତି କିଛି ହୁଏନି। ଟ୍ୟାମ୍ପୋନ୍ ଆପଣମାନଙ୍କୁ ବହୁତ ଫ୍ରି, ବହୁତ କମ୍ଫର୍ଟେବଲ୍ ଫିଲ୍ କରାଇବ। ସେଇଟା ବେସିକାଲି ଭିତରେ ଥାଏ, ଅଟୋମେଟିକଲି ସେ ବ୍ଲଡ଼କୁ ସୋକ୍ କରିଦିଏ ଆଉ ଆପଣମାନଙ୍କୁ କିଛି ଏକ୍ସଟ୍ରା ଏଫର୍ଟ କରିବାକୁ ପଡ଼େନି। ବଟ୍ ପ୍ୟାଡ଼୍ରେ ଆପଣମାନଙ୍କୁ ସବୁବେଳେ ଯେତେବେଳେ ଆପଣ ଚାଲିବେ, ବୁଲିବେ, ଉଠିବେ, ଆପଣଙ୍କୁ ଏମିତି ଫିଲ୍ ହେବ କି କିଛି ଗୋଟେ ୱେଟ୍ ଫିଲିଂ ହେଉଛି। କିନ୍ତୁ ଟ୍ୟାମ୍ପୋନ୍ରେ ସେ ଜିନିଷ ହୁଏନି। ତ ସେଇଟା ଦେଖାଯାଏ ତ ଗୋଟେ ପଜିଟିଭ୍ ଜିନିଷ। ସେକେଣ୍ଡ ହେଉଛି, ଯଦି ଆପଣ ସୁଇମିଂ, ୱାକିଂ, କିଛି ବି ଏକ୍ସରସାଇଜ୍ କରନ୍ତି, ହେଲେ ବି ଆପଣଙ୍କୁ କିଛି ଫିଲ୍ ହେବନି କି ଆପଣଙ୍କୁ କିଛି ହେଇଛି। ଟୋଟାଲି ସେ ଟ୍ୟାମ୍ପୋନ୍ ସେ ସବୁ କିଛି ସୋକ୍ କରୁଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଇନଫ୍ୟାକ୍ଟ ସୁଇମିଂ ଟାଇମ୍ରେ ବି ଆପଣ ଭାବନ୍ତୁ, ସେଇଟା ଓଦା ହେବାର ଚାନ୍ସ ନାହିଁ। ଆଉ ବର୍ଷାରେ ବି ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ତାହେଲେ ବି କିଛି ଟେନସନ୍ ନାହିଁ, ସେଇଟା ଓଦା ହେବାର ଚାନ୍ସ। ଟ୍ୟାମ୍ପୋନ୍ ଓଭରଅଲ୍ ବହୁତ ହି କମ୍ଫର୍ଟେବଲ୍, ଭଲ ୟୁଜ୍ କରିବା ପାଇଁ। କିନ୍ତୁ ଆପଣମାନେ ଶୁଣିଥିବେ କି କିଛି ଜିନିଷ ସହିତ କିଛି ଗୋଟେ ସାଇଡ଼୍ ଇଫେକ୍ଟ ଆସେ। ୱେଲ୍, ଟ୍ୟାମ୍ପୋନ୍ ସହିତ କିଛି ସାଇଡ଼୍ ଇଫେକ୍ଟ ଆଜ୍ ସଚ୍ ତ ନାହିଁ, କିନ୍ତୁ ଆପଣଙ୍କୁ ପ୍ରପର୍ ନନ୍ କେମିକାଲ କିଛି ମାନେ ଆର୍ଟିଫିସିଆଲ ଫ୍ରେଗ୍ରେନ୍ସ ଏସବୁ ଆଭଏଡ଼ କରିକି ସିମ୍ପଲ୍ ଅର୍ଗାନିକ୍ ବାଲା ଟ୍ୟାମ୍ପୋନ୍ ଆପଣମାନଙ୍କୁ ସିଲେକ୍ଟ କରିବା ଦରକାର ଅଛି। ଆଉ ଆପଣମାନଙ୍କୁ ଏଇଟା ଡେଫିନେଟଲି ଧ୍ୟାନ ରଖିବା ଜରୁରୀ ଅଛି କି 4 ଘଣ୍ଟା ପରେ ଆପଣମାନେ ତାକୁ ଚେଞ୍ଜ କରନ୍ତୁ। 4 ଘଣ୍ଟାରୁ ଉର୍ଦ୍ଧ୍ୱ ଏବଂ 8 ଘଣ୍ଟାରୁ ବେଶୀ ଯଦି ହେଇଗଲା, ତାହେଲେ ଟକ୍ସିକ୍ ସକ୍ ସିଣ୍ଡ୍ରୋମ୍ ଏଇଟା ହେବାର ଚାନ୍ସେସ୍ ଅଛି। ତ ଆପଣମାନେ ପ୍ଲିଜ୍ ଏଇଟା ଆଭଏଡ଼ କରିବେ। ଯଦି ଆପଣମାନେ ୟୁଜ୍ କରିଛନ୍ତି, 4 ଆୱାର୍ସ ପରେ ନିହାତି ତାକୁ ଚେଞ୍ଜ କରନ୍ତୁ। ଏଇଟା ବହୁତ ଇଜିଲି ୟୁଜ୍। ଆଉ ବହୁତ ସାରା ମହିଳାମାନେ ଏଇଟା ବି ଜାଣିବା ପାଇଁ ଚାହାନ୍ତି କି ଯଦି ଆମେ ଟ୍ୟାମ୍ପୋନ୍ ୟୁଜ୍ କରୁଛୁ, କ'ଣ ଆମେ ଆମର ଭର୍ଜିନିଟି ଲୁଜ୍ କରିଦେବୁ? ନା, ଏମିତି କିଛି ବି ନାହିଁ। ଆପଣମାନେ ଟ୍ୟାମ୍ପୋନ୍ ଯଦି ୟୁଜ୍ କରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇଟା ଗୋଟେ ନର୍ମାଲ୍ ପ୍ୟାଡ଼୍, ଯେଉଁଟାକି ପ୍ୟାଡ଼୍ ଆପଣମାନଙ୍କୁ ବାହାରେ ଇନସର୍ଟ କରିବାକୁ ପଡ଼ୁଛି। ଏଇଟା ଡାଇରେକ୍ଟଲି ଆପଣଙ୍କ ଭଜାଇନାରେ ଯାଉଛି ଆଣ୍ଡ ଡାଇରେକ୍ଟ ସେଇଠୁ ସେ ବ୍ଲଡ଼ ସୋକ୍ କରିନେଉଛି। ତ ୟା ଦେହରେ କିଛି ଆପଣ ଭର୍ଜିନିଟି ଲୁଜ୍ କରିବେନି। ଫୋର୍ଥ ଜିନିଷ, ଯେଉଁଟା ବହୁତ ମହିଳାମାନେ ଭାବନ୍ତି କି ଟ୍ୟାମ୍ପୋନ୍ ଭିତରୁ ଯାଇକି ହଜିଯିବ, ନା, ଟୋଟାଲି not possible. କାହିଁକି ଭେଜାଇନାରେ ଗୋଟେ ଛୋଟ ଓପନିଂ ଥାଏ, ଯାହାଦ୍ୱାରା କି ସେମେନ୍ ହିଁ ଏଣ୍ଟର କରିପାରେ ଆଉ ଟ୍ୟାମ୍ପୋନ୍ ସାଇଜ୍ରେ ବଡ଼ ହୁଏ, ଯେଉଁଟାକି ଆପଣମାନେ ଇମେଜରେ ଦେଖିପାରନ୍ତି। ଏଇଟା ଲୁଜ୍ ହେବା ଟୋଟାଲି ଚାନ୍ସ ନାହିଁ, କାହିଁକି ଏତିକି ଛୋଟ ଗୋଟେ ଓପନିଂ ଥାଏ, ଯାହାଦ୍ୱାରା ସେମେନ୍ ଯାଇପାରେ। ଟ୍ୟାମ୍ପୋନ୍ ହଜିବା ଇମ୍ପସିବଲ୍। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣ ଟ୍ୟାମ୍ପୋନ୍ ନିହାତି ୟୁଜ୍ କରନ୍ତୁ ୱାନ୍ସ ଇନ୍ ଅ ଲାଇଫ୍। ଆପଣ ଯଦି ଥରେ ୟୁଜ୍ କରିବେ, ଆପଣ ଦେଖିଦିଅନ୍ତୁ ଆପଣମାନେ କେତେ କମ୍ଫର୍ଟେବଲ୍ ଅଛନ୍ତି ନାହାନ୍ତି, ତା ଆକର୍ଡ଼ିଂଲି ଆପଣମାନେ ଆଗକୁ ୟୁଜ୍ କରିପାରିବେ। କାହିଁକି ପ୍ୟାଡ଼୍ର ବହୁତ ସାରା ସାଇଡ଼୍ ଇଫେକ୍ଟସ୍ ବି ଅଛି, ଯେମିତିକି ଆମକୁ ରାସେସ୍ ହେଇଯାଏ, ଇରିଟେସନ୍ ହୁଏ, ବମ୍ସରେ ପେନ୍ ହୁଏ, ବହୁତ ଜିନିଷ ଅଛି ଯେଉଁଟାକି ଆମର ପ୍ୟାଡ଼୍ ଯୋଗୁଁ ଆମକୁ ହୁଏ, ଯେଉଁଟାକି ଟ୍ୟାମ୍ପୁନରେ ନାହିଁ। ତ ମୁଁ ନିହାତି ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଥରେ ତ ଟ୍ରାଏ କରନ୍ତୁ। କାହିଁକି ଇଣ୍ଡିଆରେ ୟାର ୟୁଜେସ୍ କମ୍ ଅଛି, ଓଡ଼ିଶାରେ ସ୍ପେଶାଲି ଲୋକମାନେ ଜାଣିନାହାନ୍ତି। ଆମେରିକାରେ ଆପଣମାନେ ଶୁଣିକି ସକ୍ ହେଇଯିବେ କି 80% ଫିମେଲ୍ ଟ୍ୟାମ୍ପୁନ୍ସ ୟୁଜ୍ କରୁଛନ୍ତି। ଆଉ ଯଦି ସେମାନେ କରୁଛନ୍ତି, ତାହେଲେ ଅଫକୋର୍ସ ତା'ର କିଛି ଗୋଟେ ପଜିଟିଭ୍ ଦେଖିକି ତ କରୁଥିବେ। ତାହେଲେ ମୁଁ ମୋର ମହିଳା ମିତ୍ରମାନଙ୍କୁ ଜରୁର କହିବି କି ଆପଣମାନେ ଟ୍ରାଏ କରନ୍ତୁ। କେମିଷ୍ଟ ସପ୍ରେ ମିଳିବ କି ନ ମିଳିବ ମୁଁ କହିପାରୁନି ଓଡ଼ିଶାରେ, କିନ୍ତୁ ଆପଣମାନେ ଅନଲାଇନ୍ ଅର୍ଡ଼ର କରିକି ଥରେ ଟ୍ରାଏ କରନ୍ତୁ ଟ୍ୟାମ୍ପୁନ୍ସ। ସୋ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ ଆଉ ଭଲ ଲାଗିଛି, କାଇଣ୍ଡଲି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଭଳିଆ ଆପଣମାନଙ୍କର ଭଳିଆ ଆହୁରି ମହିଳା ମିତ୍ରମାନଙ୍କୁ ଇନଫର୍ମ କରିବା ଆମର ନିହାତି ଦରକାର। Thank you.